ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଛି। ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେଡି ସଦସ୍ୟ ନାରାବାଜି କରିଛନ୍ତି। ଚିକିଟି ମଦ ମୃତ୍ୟୁକୁ ନେଇ ହଟ୍ଟଗୋଳ କଲେ ବିରୋଧୀ। ମଦ ମୃତ୍ୟୁର ଆରଡିସି ତଦନ୍ତ ଦାବି କରିଛି ବିଜେଡି। ଏପଟେ ଏସ୍ସି ଏସ୍ଟି ସଂରକ୍ଷଣ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଛନ୍ତି। ଫଳରେ ଦିନ 11:30 ଯାଏ ଗୃହକୁ ମୁଲତବୀ ରଖାଯାଇଛି।
ବିଭିନ୍ନ କିସମର ମାଣ୍ଡିଆ ବିହନ ଯୋଗାଇ ଦେବା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ବି ଆମେ ଦେଖିଲେ ପ୍ରଶ୍ନକାଳ ଧୋଇ ହେଇଯାଇଛି ବିଭିନ୍ନ ପ୍ରକାର ନାରାବାଜି, ହଟ୍ଟଗୋଳ ପାଇଁ।
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଚାଲିପାରିଲା ନାହିଁ, କାରଣ ଦୁଇଟି ପ୍ରସଙ୍ଗ ଉଭୟ ବିଜୁ ଜନତା ଦଳ ଆଉ କଂଗ୍ରେସ ସେମାନେ ଉଠେଇଛନ୍ତି। ଗୋଟିଏ ହଉଛି ବିଜୁ ଜନତା ଦଳ ଚିକିଟି, ଗଞ୍ଜାମ ଚିକିଟିରେ ଯୋଉ ମଦ ଖାଇକି ଅସୁସ୍ଥ ହେଇଥିଲେ ଆଉ ତାଙ୍କ ଭିତରୁ ଜଣଙ୍କର ଜୀବନ ଯାଇଛି, ତେଣୁ ଯୋଉ ମଦ ମୃତ୍ୟୁ ହେଇଛି, ତେଣୁ ଏ ପ୍ରସଙ୍ଗରେ ବିଜୁ ଜନତା ଦଳର ସଦସ୍ୟମାନେ ୱେଲ୍ ଭିତରକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ସେପଟେ କଂଗ୍ରେସ, ଆପଣ ଜାଣିଛନ୍ତି ନିକଟରେ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସିଥିଲା, ସେ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆଉ ତା ସହିତ ଯୋଉ ଭାରତ ଆନ୍ଦୋଳନ ଦିଆଯାଇଛି, ସେ ଆନ୍ଦୋଳନକୁ ନେଇକି ଆଜି କଂଗ୍ରେସର ସଭ୍ୟ ମାନେ ମଧ୍ୟ ୱେଲ୍ ଭିତରକୁ କ୍ୱେଶ୍ଚନ ଆୱାର ଆରମ୍ଭ କ୍ଷଣି ହବା କ୍ଷଣିକି ୱେଲ୍ ଭିତରକୁ ଆସିଥିଲେ। ସେମାନଙ୍କର କହିବା କଥା ଯେ ଏସସି ଏସଟି ମାନଙ୍କ ପାଇଁ ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି, ୟାକୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି। ତେଣୁ ତାକୁ ନେଇକି, ଅର୍ଥାତ୍ ଏସସି ଏସଟିଙ୍କ ସଂରକ୍ଷଣ ପ୍ରସଙ୍ଗକୁ ନେଇକି ସେମାନେ ହୋହାଲ୍ଲା ନାରାବାଜି କରିଥିଲେ, ଯୋଉଥିପାଇଁ ଗୃହ ଚାଲିପାରି ନାହିଁ। କାରଣ ଗୋଟିଏ ପ୍ରସଙ୍ଗ ଯଦି ମଦ ମୃତ୍ୟୁ କଥା ଦେଖିବେ, କାରଣ ମଦ ଏ ଜୀବନ ଜଣଙ୍କର ଯାଇଛି ଚିକିଟିରେ, ତେଣୁ ଜୀବନ ଯିବା ପରେ ବିଜେଡି ଏ ପ୍ରସଙ୍ଗ ଉଠେଇଛି, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। କିନ୍ତୁ ଏସବୁ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଏ ଆଲୋଚନା ହେଲେ, ଅର୍ଥାତ୍ ଉଭୟ ଯୋଉ ପ୍ରସଙ୍ଗ ଉଠଉଛନ୍ତି ଉଭୟ ଦଳ, ବିଜେଡି କଥା କୁହନ୍ତୁ ବା ଏପଟେ କଂଗ୍ରେସ କଥା କୁହନ୍ତୁ, ସେମାନେ ଯୋଉ ପ୍ରସଙ୍ଗ ଉଠଉଛନ୍ତି ଗୃହ ଭିତରେ ଆଲୋଚନା ହେଲେ ନିଷ୍କର୍ଷ ବାହାରିବ। ଅର୍ଥାତ୍ ଯଦି ତଦନ୍ତ କଥା ସେମାନେ ଦାବି କରୁଛନ୍ତି, ସେଗୁଡା ଆଲୋଚନା ହେଲେ ତାର ନିଷ୍କର୍ଷ ବାହାରିବ। କିନ୍ତୁ ହାଉସକୁ ବନ୍ଦ କରିବା ଏଥି ଯୋଗୁ ଓଡିଶାବାସୀଙ୍କର ଇଏ କ୍ଷତି ହଉଛି, ଏକଥା ଭାରତୀୟ ଜନତା ପାର୍ଟି ଅର୍ଥାତ୍ ସରକାରୀ ଦଳ କହିଛି। ତେଣୁ ଏବେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। 11:30 ପରେ କଣ ରହୁଛି ଆଭିମୁଖ୍ୟ, ଏ ମଦମୃତ୍ୟୁ ପ୍ରସଙ୍ଗରେ କଣ ସେମାନେ ଆଭିମୁଖ୍ୟ କରୁଛନ୍ତି, ତା ସହିତ ଏପଟେ ଏସସି ଏସଟି ସଂରକ୍ଷଣ ପ୍ରସଙ୍ଗକୁ ନେଇକି କଂଗ୍ରେସ କିଭଳି ରଖୁଛି, ଫ୍ଲୋର ମ୍ୟାନେଜମେଣ୍ଟ ରଖୁଛି, ଏ ସମସ୍ତ କଥାକୁ ବର୍ତ୍ତମାନ ନଜର ଦେଖିବାକୁ ପଡିବ 11:30 ପରେ।
ବିଲକୁଲ, 11:30 ପରେ ତ ନଜର ରହିବ କିଭଳି ଭାବରେ ଗୃହ ସ୍ୱାଭାବିକ ଚାଲୁଛି ନା ମୁଲତବୀ ହେଉଛି। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ବି ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରଶ୍ନ ରହିଥିଲା ଏବଂ ଏ ପ୍ରଶ୍ନର କିଭଳି ଭାବରେ ଏ ପ୍ରଶ୍ନକୁ ସାମ୍ନା କରିବେ, କ'ଣ ଜବାବ ଦେବେ ବିରୋଧୀଙ୍କୁ, ତା ପାଇଁ ବି ସରକାରୀ ଦଳ ପୁରା ପ୍ରସ୍ତୁତ ଅଛନ୍ତି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଏ ଅଧିବେଶନ ଯଦି ଆପଣ ଦେଖିବେ, ଅଧିବେଶନ ଆରମ୍ଭରୁ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ପ୍ରସଙ୍ଗ ଭିତରେ ଏ ବର୍ଣ୍ଣିଂ ଟପିକ ଯଦି ଆପଣ ଦେଖିବେ, ମଦ ମୃତ୍ୟୁ, ଜଣଙ୍କର ଜୀବନ ଯାଇଛି, ବିଜୁ ଜନତା ଦଳ ସେ ପ୍ରସଙ୍ଗକୁ ଧରିଛି। ଅନ୍ୟପଟେ ଏସସି ଏସଟି କୁ ନେଇକି ସାରା ଦେଶରେ ଯୋଉ ରହିଛି ଅସନ୍ତୋଷ ରହିଛି ଏସସି ଏସଟି ମାନଙ୍କ ଭିତରେ, ସେମାନେ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି, ଭାରତ ବନ୍ଦ ଆନ୍ଦୋଳନ ଦେଇଛନ୍ତି। ତେଣୁ ଏ ପ୍ରସଙ୍ଗକୁ ଏସସି ଏସଟି ମାନଙ୍କର ସମର୍ଥନ ହାସଲ କରିବା ପାଇଁ କଂଗ୍ରେସ ମଧ୍ୟ ସେ ପ୍ରସଙ୍ଗକୁ ବିଧାନସଭାରେ ଉଠେଇଛି। ତେଣୁ ଆଗକୁ ଆଳୁ ପ୍ରସଙ୍ଗରେ, ଆଳୁ ଦରଦାମ ପ୍ରସଙ୍ଗରେ ମଧ୍ୟ ଆଜି ଆସିଛି, ଆଡଜର୍ନମେଣ୍ଟ ମୋସନ ଆସିଛି, ରାଜ୍ୟରେ ଯୋଉ ଆଳୁ ଦରଦାମ ବୃଦ୍ଧି ହଉଛି। ତେଣୁ ଏ ସମସ୍ତ କଥା ରହିଛି। ତେଣୁ ୟା ପରେ 11:30 ପରେ କିଭଳି ଅପୋଜିସନଙ୍କର ଆଭିମୁଖ୍ୟ ରହୁଛି ଆଉ ସରକାରୀ ଦଳ ଆକୁ କିଭଳି ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ମଧ୍ୟ
ବିଲକୁଲ, ବିରୋଧୀଙ୍କ ଆଭିମୁଖ୍ୟ 11:30 ପରେ କ'ଣ ରହୁଛି, ସ୍ୱାଭାବିକ ଭାବରେ ଗୃହ ଆଜି ଚାଲୁଛି ନା ନାହିଁ ତା ଉପରେ ନିହାତି ଭାବରେ ନଜର ରହିବ। କିନ୍ତୁ ଏଠି କହି ରଖୁଛୁ ପୁଣି ଥରେ ଯେ ପ୍ରଶ୍ନକାଳ ଧୋଇ ଯାଇଛି। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ବିରୋଧୀ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ जो ପ୍ରଶ୍ନ କରିଛନ୍ତି, ଶ୍ରୀ ଅନ୍ୟ।